ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ନଦୀର ଜଳସ୍ତର ବଢ଼ି ଚାଲିଛି। ଫଳରେ ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କା ଦେଖାଦେଇଛି। ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ଷା ଉପରେ ନିର୍ଭର କରିବ ବନ୍ୟାର ସ୍ଥିତି। ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡରେ ବିଗତ ଦିନରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକାରେ ଜଳସ୍ତର ବଢ଼ିଛି। ଏହି ତିନି ନଦୀରେ ବନ୍ୟା ସ୍ଥିତି ରହିଛି। ବାକି କୌଣସି ନଦୀରେ ବିପଦ ନାହିଁ। ବୈତରଣୀ ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି ଜଳସମ୍ପଦ ବିଭାଗ। ସୁବର୍ଣ୍ଣରେଖାରେ ବିପଦ ସଂକେତ ଠାରୁ 1.16 ମିଟର ଅଧିକ ଜଳ ପ୍ରବାହିତ ହେଉଛି। ଏହା କ୍ରମାଗତ ଭାବେ ବଢୁଛି। ଆଜି ଦିନ 12ଟା ସୁଦ୍ଧା 11.7 ମିଟର ହେବା ନେଇ ଆଶଙ୍କା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ମୟୂରଭଞ୍ଜ ଓ ଝାଡ଼ଖଣ୍ଡରେ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେଠି ବର୍ଷା ହେଲେ ଉତ୍ତର ଓଡ଼ିଶାର ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ବୁଢ଼ାବଳଙ୍ଗରେ ବିପଦ ସଂକେତ 8.13 ମିଟର, ସକାଳ 9ଟା ସୁଦ୍ଧା ଏହା 7.20 ମିଟର ରହିଛି। କ୍ରମାଗତ ଭାବେ ଜଳସ୍ତର କମିବାରେ ଲାଗିଛି। ସେଠି ବର୍ଷା ନହେଲେ ସେଭଳି ବଡ଼ ବନ୍ୟାର ଆଶଙ୍କା ନାହିଁ। ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସମୀକ୍ଷା ପାଇଁ ଜଣେ ସର୍ବୋଚ୍ଚ ଯନ୍ତ୍ରୀ, ଜଣେ ମୁଖ୍ୟ ଯନ୍ତ୍ରୀ ସେଠାକୁ ଯାଇଛନ୍ତି। ବାଲେଶ୍ୱରର ସମସ୍ତ ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନକୁ ସଜାଗ କରି ତୁହାକୁ ତୁହା ସମୀକ୍ଷା ବୈଠକ କରାଯାଉଛି। କ୍ଷେତ୍ର ଅଧିକାରୀମାନେ ମଧ୍ୟ କ୍ଷେତ୍ରରେ ରହିଛନ୍ତି। ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଇଏ ପୁରା ବନ୍ୟା ସ୍ଥିତି ଉପରେ ନଜର ରଖାଯାଇଛି, କାରଣ ଯେଭଳି ଭାବେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ନଦୀ ରହିଛି ଏବଂ ପାଣି ଯେତେବେଳେ କି ବଢ଼ିବାରେ ଲାଗିଛି, ତେଣୁ ସ୍ଥିତି ବନ୍ୟା ପରିସ୍ଥିତି କାଳେ ଆଗକୁ ଆଶଙ୍କା ରହୁଛି। ତେଣୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ତା ସହିତ ଯଦି କହିବା, ଉତ୍ତର ଓଡ଼ିଶାରେ ଯେଉଁ ବଡ଼ ବନ୍ୟା ଆଶଙ୍କା ଦେଖାଦେଇଛି, ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଯେ ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ବର୍ଷା ଉପରେ ହିଁ ନିର୍ଭର କରିବ ବନ୍ୟାର ସ୍ଥିତି। ଯଦି ବର୍ଷାର ପରିମାଣ ବଢ଼ୁଛି, ଅଧିକ ପରିମାଣରେ ବର୍ଷା ହେଉଛି, ନଦୀରେ ଜଳସ୍ତର ମଧ୍ୟ ବଢ଼ିବ। ଜଳସ୍ତର ବଢ଼ିଲେ ବନ୍ୟା ଆସିବାର ସମ୍ଭାବନା ଯଥେଷ୍ଟ ରହୁଛି। ଉତ୍ତର ଓଡ଼ିଶା ଆଉ ଝାଡ଼ଖଣ୍ଡରେ ବିଗତ ଦିନରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ସୁବର୍ଣ୍ଣରେଖା କୁହନ୍ତୁ, ବୁଢ଼ାବଳଙ୍ଗ ଆଉ ଜଳକାରେ ମଧ୍ୟ ଇଏ ଜଳସ୍ତର ବଢ଼ିଛି। ତେଣୁ ଏଇ ତିନି ନଦୀରେ ବନ୍ୟା ସ୍ଥିତି ରହିଛି ବର୍ତ୍ତମାନ। ବାକି ଆଉ କୌଣସି ନଦୀରେ ବିପଦ ସେଭଳି କିଛି ନାହିଁ। ବୈତରଣୀ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି ଜଳସମ୍ପଦ ବିଭାଗ। ପୁରା ସ୍ଥିତି ଉପରେ ଟିକନିକ ନଜର ରଖାଯାଇଛି। 24 ଘଣ୍ଟା ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହୁଛି, ଆସନ୍ତା ଏଇ 24 ଘଣ୍ଟା ଉପରେ ନଜର ରହିବ। ବୈତରଣୀ ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି ଜଳସମ୍ପଦ ବିଭାଗ। ଅନ୍ୟପଟେ ବାଲେଶ୍ୱର ସ୍ଥିତି ସମୀକ୍ଷା ପାଇଁ ଜଣେ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ରହିଛନ୍ତି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି, ତେଣୁ ଏହି ଗମ୍ଭୀର ସ୍ଥିତିକୁ ନଜରରେ ରଖାଯାଇ ଏହାର ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ରହିଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ନଦୀରେ ଯେହେତୁ ଜଳସ୍ତର ବଢ଼ିବାରେ ଲାଗିଛି, ତେଣୁ ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କା ମଧ୍ୟ ରହୁଛି। ସୁବର୍ଣ୍ଣରେଖାରେ ବିପଦ ସଂକେତ ଠାରୁ 1.16 ମିଟର ଅଧିକ ଜଳ ପ୍ରବାହିତ ହେଉଛି ଆଉ ଏହା କ୍ରମାଗତ ଭାବେ ବଢୁଛି ମଧ୍ୟ। ଆଜି ଦିନ 12ଟା ସୁଦ୍ଧା ଯାହା ଆଶଙ୍କା ଇଏ ରହିଛି ଯେ 11.7 ମିଟର ହେବା ନେଇ ମଧ୍ୟ ଇଏ ଆଶଙ୍କା ବଢ଼ିଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ମୟୂରଭଞ୍ଜ ଓ ଝାଡ଼ଖଣ୍ଡରେ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଆଉ ସେଠି ଯଦି ବର୍ଷା ହେଲା ତାହେଲେ ଉତ୍ତର ଓଡ଼ିଶାର ଯେଉଁ ସବୁ ନଦୀଗୁଡ଼ିକ ରହିଛି ସେଠି ମଧ୍ୟ ଜଳସ୍ତର ବୃଦ୍ଧି ପାଇବ। ବୁଢ଼ାବଳଙ୍ଗରେ ଯଦି ବିପଦ ସଂକେତ କଥା କହିବା ତାହେଲେ 8.13 ମିଟର ଆଉ ସକାଳ 9ଟା ସୁଦ୍ଧା ଏହା 7.20 ମିଟର ମଧ୍ୟ ରହିଛି। ସେଠି ବର୍ଷା ନହେଲେ କ୍ରମାଗତ ଭାବେ ଜଳସ୍ତର କମିବାରେ ଲାଗିଛି ଏଠି। ଆଉ ଯଦି ଏଠି ବର୍ଷା ନ ହେଉଛି ତାହେଲେ ସେଭଳି କିଛି ବନ୍ୟାର ଆଶଙ୍କା ନାହିଁ। ବାଲେଶ୍ୱର ଯଦି କହିବା, ବନ୍ୟା ପରିସ୍ଥିତି ସମୀକ୍ଷା ପାଇଁ ଜଣେ ସର୍ବୋଚ୍ଚ ଯନ୍ତ୍ରୀ, ଜଣେ ମୁଖ୍ୟ ଯନ୍ତ୍ରୀ ସେଠାକୁ ଯାଇଛନ୍ତି ଏବଂ ସ୍ଥିତି ମଧ୍ୟ ଦେଖୁଛନ୍ତି କିଭଳି ରହିଛି ବର୍ତ୍ତମାନର ସ୍ଥିତି। କ୍ଷେତ୍ର ପରିଦର୍ଶନ କରୁଛନ୍ତି। ସମସ୍ତ ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ଯାହା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଆଉ ଜିଲ୍ଲା ପ୍ରଶାସନକୁ ସଜାଗ କରି ତୁହାକୁ ତୁହା ସମୀକ୍ଷା ମଧ୍ୟ କରାଯାଉଛି। ପୁରା ମୋଟାମୋଟି ଭାବେ କହିଲେ ସବୁ କିଛି ପ୍ରସ୍ତୁତି ରହିଛି, କାରଣ ଲୋକମାନେ ଯେତେବେଳେ କି ବନ୍ୟା କଥା କୁହନ୍ତି ଭୟ ଆସିଯାଏ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ପାଇଁ। ଲକ୍ଷ୍ମୀଧର, ଇଏ ପୁରା ପ୍ରସ୍ତୁତି ବର୍ତ୍ତମାନ କରାଗଲାଣି ବନ୍ୟାକୁ ଦୃଷ୍ଟିରେ ରଖି, କାରଣ ସ୍ଥିତି ଯଦି ଗମ୍ଭୀର ହୁଏ ପୁରା ସବୁକିଛି ପ୍ରସ୍ତୁତ ହୋଇ ରଖିବା ପାଇଁ ପଡ଼ିଥାଏ। ଅଧିକ ତଥ୍ୟ କ'ଣ ରହୁଛି ଲକ୍ଷ୍ମୀଧର, ଆପଣ ଶୁଣିପାରୁଛନ୍ତି କି? ଓକେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ବର୍ଷା ହୋଇଛି, ପ୍ରବଳ ବର୍ଷା ହୋଇଛି, ସେଇଥିପାଇଁ ବର୍ତ୍ତମାନ ଉତ୍ତର ଓଡ଼ିଶାରେ ବନ୍ୟାର ଆଶଙ୍କା କରାଯାଉଛି ଏଇଥିପାଇଁ ଯେ ଝାଡ଼ଖଣ୍ଡରୁ ଯେତିକି ପାଣି ଆସିବ ସେ ସୁବର୍ଣ୍ଣରେଖାରେ ଆସିବ। ତେଣୁ ସୁବର୍ଣ୍ଣରେଖାର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି। ତେଣୁ ଝାଡ଼ଖଣ୍ଡରୁ କେତେ ବର୍ଷା ଜଳ ଆସୁଛି ତା ଉପରେ ହିଁ ଅପେକ୍ଷା କରାଯାଇଛି, ତାକୁ ହିଁ ନିରୀକ୍ଷଣ କରାଯାଉଛି। ଝାଡ଼ଖଣ୍ଡ ଯେତିକି ବର୍ଷା ପାଣି ଆସିବ ଏଠି ସେତିକି ବିପତ୍ତି ସୃଷ୍ଟି କରିବ। ଏବଂ ତା ସହିତ ଜଳକା ଏବଂ ବୁଢ଼ାବଳଙ୍ଗର ନଦୀ ସ୍ତର ଜଳସ୍ତର ମଧ୍ୟ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। କିନ୍ତୁ ସବୁଠୁ ଭଲ ସୂଚନା, କିନ୍ତୁ ଏଇ ଦୁଇ ନଦୀର ଜଳସ୍ତର କିନ୍ତୁ କ୍ରମାଗତ ଭାବେ କମିବାରେ ଲାଗିଛି। ଯଦି ଏଇ 2 ଦିନ ଧରିକିରି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡକୁ, ସେଠି ପ୍ରବଳ ବର୍ଷା ହୁଏ ତାହେଲେ ଏଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ କେତେ ବର୍ଷା ହେଉଛି, ସେଇ ଅନୁସାରେ ଆକଳନ କରୁଛି ଜଳସେଚନ ବିଭାଗ। ତା ସହିତ ଜଳସେଚନ ବିଭାଗ ମଧ୍ୟ ତାର ସର୍ବଯନ୍ତ୍ରୀକୁ ସେଠିକୁ ପଠାଇଛି ବାଲେଶ୍ୱର, ସେଠି ସେ ସ୍ଥିତି ନିରୀକ୍ଷଣ କରୁଛନ୍ତି ଏବଂ ପୁରାପୁରି ଭାବରେ ଜଳ ସମ୍ପଦ ବିଭାଗ ଏଠି ତୀକ୍ଷ୍ଣ ନଜର ରଖିଛି ଉତ୍ତର ଓଡ଼ିଶା ଉପରେ। ତା ସହିତ ଏବେ ମଧ୍ୟ ଖୁବ୍ ଶୀଘ୍ର ରାଜସ୍ୱ ମନ୍ତ୍ରୀ ମଧ୍ୟ ସମୀକ୍ଷା ନେବେ ବନ୍ୟା ସ୍ଥିତିର। ରାଜୀବ ଭବନରେ ବଡ଼ ସମୀକ୍ଷା ବୈଠକ ବସିବ। ଯେଉଁଭଳି ଭାବରେ ଲଗାତାର 3-4 ଦିନ ଧରି ଲଗାଣ ବର୍ଷା ହେଇଛି, ବିଶେଷ ଭାବରେ ଉତ୍ତର ଓଡ଼ିଶା ଏବଂ ମୟୂରଭଞ୍ଜ ଜିଲ୍ଲା ଏବଂ ଝାଡ଼ଖଣ୍ଡରେ ଅଧିକ ବର୍ଷା ହୋଇଛି। ତେଣୁ ଯେହେତୁ ଝାଡ଼ଖଣ୍ଡରେ ଲଗାଣ ଭାବେ ବର୍ଷା ହେଉଛି, ସେଇଥିପାଇଁ ଉତ୍ତର ଓଡ଼ିଶାରେ ବନ୍ୟାର ଆଶଙ୍କା ସୃଷ୍ଟି ହେଇଛି ଏବଂ ଲଗାତାର ଭାବେ ସୁବର୍ଣ୍ଣରେଖାର ଜଳସ୍ତର ବଢୁଥିବା ବେଳେ ଜଳକା ଏବଂ ବୁଢ଼ାବଳଙ୍ଗର ଜଳସ୍ତର କମିବାରେ ଲାଗିଛି ଏବଂ ବୈତରଣୀ ଉପରେ ମଧ୍ୟ ଜଳସମ୍ପଦ ବିଭାଗ ନଜର ରଖିଛି। କାରଣ ଯେଉଁଭଳି ଭାବରେ ଆପଣ ଦେଖିବେ ଲଗାଣ ବର୍ଷା ହେଉଛି, ସେଇଥିପାଇଁ ଇଏ ବନ୍ୟା ଆଶଙ୍କା ସୃଷ୍ଟି ହେଇଛି। ପ୍ରିୟଙ୍କା।
ବିଲକୁଲ, ଇଏ ବନ୍ୟା ଆଶଙ୍କା ସୃଷ୍ଟି ହେଉଛି, କିନ୍ତୁ ଯେଭଳି ଭାବେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି, ତା ସହିତ ଯେଉଁ ଆମେ କହୁଛୁ ଯେଭଳି ଭାବେ ଲକ୍ଷ୍ମୀଧର ଯେ କ୍ଷେତ୍ର ଅନୁଧ୍ୟାନ ମଧ୍ୟ କରାଯାଉଛି, କାରଣ ତୁହାକୁ ତୁହା ସମୀକ୍ଷା ଯାହା ଆପଣ କହୁଛନ୍ତି, କିଭଳି ଭାବେ କ୍ଷେତ୍ରରେ ସମସ୍ତ ପ୍ରକାର ନଜର ରଖାଯାଇଛି। ବନ୍ୟାର ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ଯେଉଁ ସବୁ ଇଏ ପ୍ରସ୍ତୁତି କରିଛି, ଲୋକମାନଙ୍କୁ ଆଉ ହଇରାଣ ହେବା ପାଇଁ ପଡ଼ିବ ନାହିଁ ଆମେ କହିପାରିବା। ଖାସ କରି ଯଦି ସେଇ ଅଞ୍ଚଳ କଥା ଯଦି କହିବା, ଯେଉଁଠାରେ କି ଯେଉଁ ପଞ୍ଚାୟତ କଥା କୁହନ୍ତୁ, ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ପାଣି ଘେରରେ ରହୁଛନ୍ତି, ସେମାନଙ୍କ ସହିତ କିଭଳି ଭାବେ ଯୋଗାଯୋଗ ରହିବ, ରିଲିଫ ସାମଗ୍ରୀ କିଭଳି ଭାବେ ପହଞ୍ଚିବ, ତାକୁ ନେଇ କ'ଣ ରହୁଛି ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ ସରକାର ପୁରା ତୀକ୍ଷ୍ଣ ନଜର ରଖିଛନ୍ତି, ଘଟଣାସ୍ଥଳ ଉପରେ, ସ୍ଥିତି ଉପରେ ପୁରା ନଜର ରଖିଛନ୍ତି। ଯୋଉଠି ବି କୌଣସି ବନ୍ଧ ଭାଙ୍ଗେ ବା କୌଣସି ଏରିଆରେ ପାଣି ପଶେ, ସେଠି ସଙ୍ଗେ ସଙ୍ଗେ କିଭଳି ଭାବରେ ରିଲିଫ ସାମଗ୍ରୀ ପହଞ୍ଚିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ବ୍ୟବସ୍ଥା କରି ରଖିଛନ୍ତି। ତେଣୁ ସେଇଥିପାଇଁ କିଭଳି ଭାବରେ ଇଏ ବନ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି, ସେଇ ଦୃଷ୍ଟିରେ ଆଖି ଆଗରେ ରଖିକିରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବର୍ତ୍ତମାନ ରାଜୀବ ଭବନରେ ସମୀକ୍ଷା ନେବେ, ବଡ଼ ସମୀକ୍ଷା ବୈଠକ ବସିବ। କାରଣ ଇଏ ଯେଉଁଭଳି ଭାବରେ 2 ଦିନ ଧରି ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯଦି ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହୁଏ, ସେଇ ଝାଡ଼ଖଣ୍ଡରେ ବର୍ଷା ବନ୍ୟା ଜଳ ସିଧାସଳଖ ସୁବର୍ଣ୍ଣରେଖା ନଦୀରେ ଆସିବ ଏବଂ ଯାହାର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି କ୍ରମାଗତ ଭାବେ। ତେଣୁ ସୁବର୍ଣ୍ଣରେଖାରୁ ହିଁ ବନ୍ୟାର ଆଶଙ୍କା ସୃଷ୍ଟି କରା, ଯାହାଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ସୃଷ୍ଟି ହେଇଛି। କିନ୍ତୁ ସବୁଠୁ ଭଲ ଖବର, ଜଳକା ଏବଂ ବୁଢ଼ାବଳଙ୍ଗର ନଦୀର ଜଳସ୍ତର ବର୍ତ୍ତମାନ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ସେଇ ଦୃଷ୍ଟିକୋଣରୁ ଟିକେ ଆଶ୍ୱସ୍ତି ରହିଛି। ତେଣୁ ସବୁକିଛି ନିର୍ଭର କରୁଛି ବର୍ଷା ଉପରେ। ଯଦି ଲଗାଣ ବର୍ଷା ହୁଏ, ପ୍ରବଳ ବର୍ଷା ହୁଏ, ତାହେଲେ ଉତ୍ତର ଓଡ଼ିଶାରେ ଭୟଙ୍କର ବନ୍ୟା ଦେଖିବାକୁ ମିଳିବ। ଯଦି ବର୍ଷା କମିଯାଏ ତାହେଲେ ସେଥିରୁ ଟିକେ ଆଶ୍ୱସ୍ତି ମିଳିବ। କିନ୍ତୁ ପୁରାପୁରି ଭାବରେ ସେ ବାଲେଶ୍ୱର ଜିଲ୍ଲାରେ ପୁରା ନଜର ରଖିବା ପାଇଁ ସର୍ବଯନ୍ତ୍ରୀଙ୍କୁ ଜିଲ୍ଲାକୁ ପଠାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି ଏବଂ ଜଳସେଚନ ବିଭାଗ ପୁରା କ୍ଷେତ୍ର ପ୍ରଦର୍ଶନ କରୁଛି ଏବଂ କୋଉଠି ଯଦି କୌଣସି ପ୍ରକାର ନଦୀବନ୍ଧ ଭାଙ୍ଗେ ତାହେଲେ କିଭଳି ଭାବରେ ତୁରନ୍ତ ସେଠି ମରାମତି କରାଯିବ, କିଭଳି ଭାବରେ ସୁରକ୍ଷା ଦିଆଯିବ, ସେ ଦୃଷ୍ଟିକୋଣରୁ ମଧ୍ୟ ଜଳସେଚନ ବିଭାଗ ପଦକ୍ଷେପ ନେଇଛି। ତେଣୁ ଜଳସେଚନ ବିଭାଗର ଯୋଉ ଯନ୍ତ୍ରୀମାନେ ଅଛନ୍ତି ସେମାନେ ସମସ୍ତେ କ୍ଷେତ୍ର ଉପରେ ଅଛନ୍ତି, ଜିଲ୍ଲାରେ ଅଛନ୍ତି, ତୟାର ଅଛନ୍ତି, ସମସ୍ତେ ସ୍ଥିତି ଉପରେ ନଜର ରଖିଛନ୍ତି।
ବିଲକୁଲ, ସମସ୍ତେ ସ୍ଥିତି ଉପରେ ନଜର ରଖିଛନ୍ତି, ପୁରା ପ୍ରସ୍ତୁତି କରି ରଖିଛନ୍ତି। ଯଦି ସେଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ ତାର ମୁକାବିଲା କିଭଳି ଭାବେ କରାଯାଇପାରିବ। ଲକ୍ଷ୍ମୀଧର ରହିଥିଲେ ଆମ ସହିତ ସିଧାସଳଖ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।